କ'ଣ ତମ ନାମ?
ମୋ ନାଁ ମୋନାଲିସା, ମୁଁ ରାଉରକେଲାରୁ ଆସିଛି ଆଣ୍ଡ ରାଉରକେଲାର ମୁଁ ଜଣେ ପ୍ରଫେସନାଲ୍ ଆଙ୍କର। ତା ସହିତ ମୁଁ ଜଣେ PG student preparing for GATE and NET for PhD।
ବାह,
ତା ସହିତ ଥିଏଟର ଆକ୍ଟ୍ରେସ୍ ମଧ୍ୟ, ନ୍ୟାସନାଲ୍ ଲେଭେଲ୍ ଆକ୍ଟିଂ କରିଛି NSDରେ, ନ୍ୟାସନାଲ୍ ସ୍କୁଲ୍ ଅଫ୍ ଡ୍ରାମାରେ। ଆଉ ମୋ ଗୁରୁ ଥିଲେ ଗୁରୁଶ୍ରୀ ନଳିନୀ ନିହାର ନାୟକ, ବିସ୍ମିଲା ଖାନେୱାଡ଼ି।
ଆଉ କିଛି କହିବନି?
ପୁରା ଡିଟେଲ୍ସ କହିଦେଲି।
ପୁରା ଡିଟେଲ୍ସ କହିଲ, ତୁମକୁ କ'ଣ ଖାଇବା ପାଇଁ ଭଲ ଲାଗେ, ତମ ରାଶି କ'ଣ, ସବୁ ଡିଟେଲ୍ସ ସବୁ କହିଦିଅ।
ନା, ସେଇଟା ପରେ।
ସେଟା ପରେ କହିବ।
ପରେ କହିବା।
ଆଚ୍ଛା, ତମେ ତାହେଲେ ଜଣେ ପ୍ରଫେସନାଲ ଆଙ୍କର।
ୟେସ୍।
ଓକେ, ତମକୁ ଆକ୍ଟିଂ ବି କରିବା ପାଇଁ ଭଲ ଲାଗେ, ଡାନ୍ସ ବି କରିବା ପାଇଁ ଭଲ ଲାଗେ।
ୟେସ୍।
ଘରେ ସବୁ କିଏ କିଏ ରହୁଛନ୍ତି?
ଘରେ ମମି, ପାପା ଆଉ ମୁଁ ଗୋଟେ ଝିଅ, one and only, one and only.
ଗୋଟିଏ ଝିଅ, ଭାଇ ଭଉଣୀ?
No, ଭାଇ ଭଉଣୀ କେହି ନାହାନ୍ତି।
ତାହେଲେ ତମେ ବହୁତ ଜାଦା ଗେହ୍ଲା ଥିବ।
ହଁ, ଗେଲା ତ ଅଛି, ପ୍ଲସ୍ ତା ସହିତ ଟିକେ ପ୍ରେସର ବି ରହୁଛି, କାରଣ କିଛି ବି କାମ କଲା ପୂର୍ବରୁ ଦୁଇଥର ଭାବିବାକୁ ପଡ଼ୁଛି, because one and only child.
So sweet.
ବାପା ମାଆଙ୍କ କଥା ସବୁବେଳେ ଭାବିବାକୁ ପଡ଼େ।
ତାହେଲେ ମାନେ ତମ କ୍ଷେତ୍ରରେ ତାହେଲେ ତମେ ଯାହା ବି ଜିନିଷ କରୁଛ, ଯାହା ବି ଷ୍ଟେପ୍ ନେଉଛ, ବହୁତ ଥର ଭାବିକି ଷ୍ଟେପ୍ ନିଅ।
ଏକ୍ଜାକ୍ଟଲି।
ଓକେ, ବାହା ହେଇକି ତ ନିଶ୍ଚୟ ଶ୍ୱଶୁର ଘରକୁ ଯିବ?
ହଁ, ସେଟା ବାପା ମା ଖୁସିରେ।
ଯିବ। ଖୁସିରେ?
ହଁ।
ତମ ଖୁସିରେ ନୁହଁ?
ନା, ଯଦି ମାନେ ମୋ ବାପା ମା ଯେହେତୁ ଅଛନ୍ତି, ତାଙ୍କର ବି କେୟାର ନେବାକୁ ପଡ଼ିବ। ତ ସେମିତି ଯଦି ସପୋର୍ଟିଭ୍ ଟିକେ ହଜବେଣ୍ଡ ମିଳିବେ କି ନାଇଁ, ତୁମ ବାପା ମାଆଙ୍କୁ ବି ତୁମେ ଦେଖିପାରିବ, କରିପାରିବ, ତାହେଲେ ହିଁ ମୁଁ ରାଜି ହେବି।
ତାହେଲେ ସେମିତିକା ବରପାତ୍ର ମିଳିଲେ ତମେ ଅଛି, ତମେ ରାଜି ହବ ଯେ ତମ ସହିତ ତମ ବାବା ମାମାଙ୍କର ବି କେୟାର ନେବ।
ରାଜି ହେବି, ଏକ୍ଜାକ୍ଟଲି, ହଁ, ଏକ୍ଜାକ୍ଟଲି। Because ମୁଁ ତା ଉପରେ ଡିପେଣ୍ଡ ହେବାକୁ ଚାହେଁନି, ମୁଁ ସେଲ୍ଫ ଡିପେଣ୍ଡେଣ୍ଟ ହେବାକୁ ଚାହେଁ, ନିଜ ଇନକମ୍ ସୋର୍ସ କରିବାକୁ ଚାହେଁ। ଯଦି ସେ ପିଲାଟିର ଇନକମ୍ ନ ବି ହେଲା, ଦେନ୍ ମୁଁ ମୋ ବଜେଟ୍ରେ ତାକୁ ଚଳେଇ ପାରିବି, ତ ତାର କୌଣସି ଅବଜେକ୍ସନ୍
ମତେ ତ ଲାଗୁନି ଦୁନିଆରେ କୋଉ ପୁରୁଷ ଅଛନ୍ତି ଯୋଉମାନେ ସ୍ତ୍ରୀ ପଇସାରେ ଖାଇକି ଚଳିବେ।
ନା। ମାନେ ଏଇଟା କହୁଛି କି ସମସ୍ତଙ୍କ ଭିତରେ ଗୋଟେ ମନେ ମନେ ରହିଯାଏ କି ହଜବେଣ୍ଡ କହୁଛି ମୁଁ ଏତେ ଏଫର୍ଟସ୍ ଦେଉଛି, ତୁ କିଛି କରିପାରୁନୁ। ତ ଏଇଟା ଥାଏ ନା, ମୁଁ କହୁଛି ବାଲାନ୍ସ କରିବି, ମୁଁ ବି ଇନକମ୍ କରୁଥିବି, ସେ ଇନକମ୍ କରୁଥିବ।
ଆଚ୍ଛା, ଏମିତି ଥାଆନ୍ତି, କୁହନ୍ତି ପୁଅମାନେ କି ତୁ ଇନକମ୍ କରୁନୁ, ଆମର ଖାଉଛୁ?
କିଛି କିଛି ଜଣ ଥାଆନ୍ତି, ମୁଁ ଦେଖିଛି ଲାଇଭ୍।
ହଁ, ତମେ ଆଚ୍ଛା, ଏମିତି ବି ତାହେଲେ ପିଲା ଅଛନ୍ତି।
ୟେସ୍, ଦେଖିଛି।
ତାହେଲେ ତ ସେ ପୁଅମାନେ କ'ଣ ଟୋଟାଲ ଝିଅମାନେ କେହି ବାହା ହେବା କଥା ନୁହଁ।
ହଁ, ତ ଦୁଇ ଜଣ ସପୋର୍ଟିଭ୍ ଥିଲେ ବହୁତ ବଢ଼ିଆ ହେବ, ପୁରା ବେଷ୍ଟଟା ପୁରା ବଢ଼ିଆ ସେ ଯିବ ଲାଇନ୍ଟା, ଲାଇଫଟା ବଢ଼ିଆ ସେ ଯିବ।
ବଢ଼ିଆ ସେ ଝିଅ।
ୟେସ୍।
ତମର ଏତେ ଜ୍ଞାନ କୋଉଠୁ ଆସିଲା? ତମେ ତ ବାହା ହେଇନ, ତମର ତ ବୟଫ୍ରେଣ୍ଡ ନାହାନ୍ତି।
ନା, ସିଚୁଏସନ୍ ସମସ୍ତଙ୍କ ଦେଖି ଦେଖି କିଛି କିଛି ଲେସନ୍।
କେତେ ସିଚୁଏସନ ଦେଖିଲଣି? ମତେ ଲାଗୁଛି ତମେ ବୋଧେ 12-13 ବର୍ଷ ଆଗକୁ ପଳେଇଛ।
ନା, ସେଟା ନାହିଁ। ଆକ୍ଚୁଆଲି ମୋ ବାପା ମା ମୋତେ ସବୁବେଳେ, ମୋ ବାପା ବହୁତ ମୋତେ ଷ୍ଟଡ଼ିଜ୍ ରିଗାର୍ଡ଼ିଂ ବହୁତ ସବୁବେଳେ ସପୋର୍ଟ କରନ୍ତି। କୁହନ୍ତି, ତୁ ଯାହା ବି କରୁଛୁ କେବେ ହେଲେ ପାଠକୁ ଛାଡ଼ିବୁନି, because ସେଇଟା ହିଁ ଗୋଟେ ଜିନିଷ ତୋତେ ସବୁବେଳେ ଆଗକୁ ନେଇକି ଯିବ ଆଉ ତୋତେ ବହୁତ ରେସ୍ପେକ୍ଟ ଦେବ। ତ ଯାହା ବି ଆକ୍ଟିଭିଟି କର, କିନ୍ତୁ ସବୁବେଳେ ନଲେଜଟା ରଖିଥିବୁ।
ଭେରି ଗୁଡ୍, ବହୁତ ବଢ଼ିଆ।
Thank you.
ଯାହା ହଉ, ତ ଆମେ ଏବେ ଏତେ ପାଖରୁ ତମକୁ ଜାଣି ସାରିଲୁଣି, ତ ଆମେ ଏବେ ତମ ଡାନ୍ସ ଟିକେ ଦେଖିବା।
Sure, thank ଯାହା ବି କହିବି ମୁଁ କରିବି।
ନା ତମେ ଆଙ୍କରିଂ କରିବ? କୋଉଟା ତମର ବେଶୀ କୋଉଟା ଇଚ୍ଛା?
ଆଙ୍କରିଂ ତ କରେ ଅଲରେଡ଼ି, ହଁ, ଚାହିଁଲେ ଶୋର ଆଙ୍କରିଂ, କିନ୍ତୁ ଆପଣଙ୍କ ଜାଗା ନେବାକୁ ଇଚ୍ଛା ନାହିଁ ଆକ୍ଚୁଆଲି, because ଆପଣ ଏତେ ସୁନ୍ଦର କରୁଛନ୍ତି, ତ ଯଦି ମୁଁ ଆପଣଙ୍କ ପାଖରେ କରିବି ତ ଫିକା ପଡ଼ିଯିବି ମୁଁ ଆକ୍ଚୁଆଲି, ତ ସେଇଥିପାଇଁ।
ମୁଁ ତ ଆଙ୍କରିଂ କରୁନି, ମୁଁ ତମ ସହିତ କଥା ହଉଛି ତମ ସହିତ ମୁଁ।
ଆକ୍ଚୁଆଲି ମୁଁ ଯେତେବେଳେ ଆପଣଙ୍କର ଦେଖିଥିଲି, ଅଲଗା ଯେତିକି ବି ଶୋଜ୍ ଦେଖିଛି, ମୁଁ ବହୁତ ହି ବଡ଼ ଫ୍ୟାନ୍, because ଆପଣଙ୍କର କହିବା ଷ୍ଟାଇଲ୍କୁ ମୁଁ ବେସିକାଲି ବହୁତ ଟିକେ ମାନେ ଶିଖିବାକୁ ଚେଷ୍ଟା କରେ, ଫଲୋ ଅପ୍ କରେ, ଶିଖିବାକୁ ଚେଷ୍ଟା କରେ, କେମିତି କହୁଛନ୍ତି, କେମିତି କନଫିଡେଣ୍ଟଲି କ୍ୟାମେରା ଫେସ୍ କରୁଛନ୍ତି, ସେଇ ଜିନିଷ ଶିଖିବାକୁ ମୋତେ ଭଲ ଲାଗେ ଆଉ ଶିଖିବାକୁ ଚେଷ୍ଟା ମଧ୍ୟ କରୁଛି। ଆଉ ହୋପ୍ସ ଆଗକୁ ଆହୁରି ଚେଷ୍ଟା କରିବି ଭଲ କରିବା ପାଇଁ, ତ ସେଇଥିପାଇଁ ମୁଁ ଟ୍ରାଏ କରିଚାଲିଛି। ହୋପ୍ସ ଯଦି ଆଗକୁ ଭଗବାନଙ୍କ ଦୟାରୁ ଅପରଚ୍ୟୁନିଟି ମିଳିଲା, ନିହାତି ଭାବରେ ଟ୍ରାଏ କରିବି।
ଚଲୋ, very good, thank you so much. And ବହୁତ ବଢ଼ିଆ ତମେ ଗପୁଛ, ତମେ ନିହାତି ଭବିଷ୍ୟତରେ ଆଉ ଗୋଟେ ଭଲ ଆଙ୍କର ହେଇପାରିବ।
Thank you.
ଯେଉଁମାନେ ବହୁତ ଭଲ ଗପନ୍ତି ସେମାନେ ବହୁତ ଭଲ ଭଲ ଆଜିକାଲି ଗୋଟେ ଉଚ୍ଚ କୋଟିର ଆଙ୍କର ହେଇଛନ୍ତି। ତ ଆମେ ତମ ଡାନ୍ସ ଦେଖିବା।
Sure,
music.
thank you.
ମୋ ଲାଇଫରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ମୋ ଲାଇଫରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ତୋର ମୋର ଯୋଡ଼ି ଫଲସା ଆଉ ଶାଢ଼ୀ,
ଆମ ଲଭ ଷ୍ଟୋରି ହିଟ୍ ହବାକୁ ରେଡି।
ମୋ ଆଖିରେ ଖେଳିଲୁ ଯେବେ 20-20, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ବାଇ ଦ ୱେ, ମୁଁ ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଶାୟରୀ ଡେଡିକେଟ୍ କରିବି।
ମୋ ପାଇଁ, ମୋ ପାଇଁ।
ଆଙ୍କରିଂ ତ କରିପାରିଲିନି, ବଟ୍ ଶାୟରୀ ଦ୍ୱାରା ଆଙ୍କରିଂଟା କରିକି ଦେଖେଇବି।
ଚଲୋ ଷ୍ଟାର୍ଟ।
फूलों की महक चुराई नहीं जाती, सूरज के किरण छुपाई नहीं जाती। फूलों की महक चुराई नहीं जाती, सूरज के किरण छुपाई नहीं जाती। कितना भी सुंदर हो आज का ये एपिसोड, कितना भी सुंदर हो आज का ये एपिसोड, क्या करे इस एपिसोड में तो एली मैम से नज़र हटाई नहीं जाती।
So sweet, so sweet and ବହୁତ ହି ବଢ଼ିଆ। ତମେ ଏତେ ମଲ୍ଟି ଟ୍ୟାଲେଣ୍ଟେଡ୍ ଅଛ ୱିଥ୍ ଯେଉଁ କୁହନ୍ତି ନା, ଖାଲି ଲାଇନ୍ରେ କ୍ୟାରିୟରରେ ଟପ୍କୁ ପଳେଇଲେ ହେବନି, ଗୋଟେ ଭଲ ମଣିଷ ହେବା ଦରକାର ତ, ଆଉ ହାଇ ଥଟ୍ ରଖିବା ଦରକାର ଫ୍ୟାମିଲି ପ୍ରତି। ତ ଘର ଲୋକଙ୍କ ପ୍ରତି ତମର ଯେଉଁ ଭଲ ପାଇବା ଅଛି, ଯେଉଁ ରେସ୍ପେକ୍ଟ ଅଛି, ଆଉ ତାଙ୍କ ଟ୍ରଷ୍ଟକୁ ନେଇକି ଯେଉଁ ଦିମାଗରେ କଥାଟି ଅଛି ନା, ମୋତେ ବହୁତ ବଢ଼ିଆ ଲାଗିଲା। Seriously, God bless you.
Thank you so much.